Hello Habibi, come to Dubai.
Underground ଭିତରେ ଉପରେ ପାଣି ଅଛି ଆଉ ତଳେ ରାସ୍ତା ଅଛି। ତ କାହିଁକି ନା ଏବେ ଆମେ ରାତି 12ଟା 12:30 ହେଲାଣି ଯାଉଛୁ ନା, ମେଟ୍ରୋ ବନ୍ଦ ଅଛି, ବସ୍ ବି ବନ୍ଦ ଅଛି, ଆଉ ଯେଉଁ ଆମର ବୋଟ୍ ବି ବନ୍ଦ ଅଛି। କିନ୍ତୁ ଆମେ ଯିବା ପାଇଁ ଗୋଟିଏ ରାସ୍ତା ଅଛି, ସେଇଟା ମାନେ ମୁଁ ଦେଖିପାରୁଥିବି ଅଣ୍ଡରଗ୍ରାଉଣ୍ଡ, ମୋ ଉପରେ କିଛି ଦେଖାଉନି, ମୋ କଥା ଇକୋ ବି ହବ। ତ ଇଏ ଭାଇକୁ ଦେଖ, यही है वो आदमी, यही है। ରାତି 12ଟା ବେଳେ ମୋତେ ଆଣିକି ଏଣେ ତେଣେ ବୁଲାଉଛନ୍ତି। ମୋ ବିଚାର ମୋ ଆଖି। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଜିର ବ୍ଲଗ କ'ଣ ରାତି ବେଳିଆ ବ୍ଲଗ। ମୁଁ ଶୋଇଥିଲି, ଇଏ ମୋତେ ଉଠେଇକି ବରଦୁବାଇ ନେଇକି ଯାଉଛନ୍ତି। ଆଉ क्या हेलो?
Hello. Hello Habibi, come to Dubai. वो दिलशाद भाई, हम लोग दुबई जा रहे हैं आज नाइट में। इधर का वो कौन सा मार्केट बोलता है? Night market. Night market में हम लोग कपड़ा खरीद करने जा रहे हैं।
ये 12 बजे, 12 बजे कौन दुकान खोलता है यार?
नाइट मार्केट में कपड़ा खरीदने नहीं जा रहे हैं भाई, नाइट मार्केट में हम रंडी देखने जा रहे हैं, मालूम है
नहीं, दुबई में नाइट मार्केट होता है भाई, दुबई में नाइट मार्केट होता है।
भाई। देखो ये दुबई है, इंडिया का सेम टाइम गोवा और दुबई
हाँ।
वो थोड़ा वो अंदर अंडरग्राउंड देखो, दुबई में अंडरग्राउंड देखो।
सेम है, हर एक चीज को एंजॉयमेंट है।
ତ ସାଙ୍ଗମାନେ, ଆମେ ଏବେ ବୁଲିବାକୁ ଯାଉଛୁ ବରଦୁବାଇ। ଆଉ ରାତି ଏବେ ଦୁବାଇରେ 12ଟା ହେଇଛି, ମାନେ ଇଣ୍ଡିଆ ଟାଇମ୍ରେ 1:30 ହେଇଛି। ତ ମୁଁ ମାନେ ଖାଇ ପିଇକି ଶୋଇଥିଲି ମୋ ବେଡ଼୍ରେ, ଇଏ ଦୁଇ ଜଣ ଆଇଲେ ଆଉ ଚାଲ ବରଦୁବାଇ ଯିବା, ପୁରା ମୋ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଟାଣିକି ନେଲେ। ମୁଁ ଆଉ କ'ଣ କରିବି, ବାଧ୍ୟ ହେଇକି ଆଇଲି। ଆଉ ଯଦି ସାଙ୍ଗସାଥି ହିସାବରେ ଆପଣମାନେ ତ ଜାଣିଥିବେ, ସାଙ୍ଗସାଥି ଯେତେବେଳେ ଫୋର୍ସ କରିବେ କିଛି କରିବି ହେବନି, ସେତେବେଳେ ଉଠିକି ଆସିବାକୁ ପଡ଼ିବ। ଆଉ ବାଧ୍ୟ ହେଇକି ମୁଁ ଯାଉଛି ଏବେ ବରଦୁବାଇ। ମୁଁ ଜାଣିନି ଏମାନେ କେଉଁଠିକି ଯାଉଛନ୍ତି। ମୁଁ ବିଚରା ନିରୀହ ଛୁଆଟା, ଫସେଇ ଦେବେ ଯଦି ମୁଁ ହଇରାଣ ହେଇଯିବି। ଆଉ କିନ୍ତୁ ଚାଲନ୍ତୁ, ବହୁତ ମଜା ବି ହେବ। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଦୁବାଇ ଟ୍ରାଭେଲର 18କୁ ଆପଣମାନେ ଜାଣିନାହାନ୍ତି, ତ ଚ୍ୟାନେଲକୁ ନୂଆ ଆପଣମାନେ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ। ଦୁବାଇ ବିଷୟ, ଦୁବାଇ ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କୁ ଖାଲି ଦେଖିବାକୁ ମିଳିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ମଜା ହେଉଛି। ଆଉ ଚାଲ। ତ ସାଙ୍ଗମାନେ, ବରଦୁବାଇ ଆପଣମାନଙ୍କୁ
ସାଙ୍ଗମାନେ बोले तो क्या होता है मालूम है?
ମୁଁ ତ ବହୁତ ଦେଖେଇଥିଲି ଆପଣମାନଙ୍କୁ, ବସ୍ରେ ବି ଯାଇପାରିବେ, ମେଟ୍ରୋ ବି ଯାଇପାରିବେ, ଆଉ ଏଇ ଯେଉଁ ଆମର ବୋଟ୍ରେ ବି ଯାଇପାରିବେ।
बस भी जाती है, मेट्रो भी जाती है।
କିନ୍ତୁ ଆଜି ଆମେ ଚାଲି ଚାଲିକି ଯିବା, ଯେଉଁଟା ଅଣ୍ଡରଗ୍ରାଉଣ୍ଡ ଭିତରେ ଉପରେ ପାଣି ଅଛି ଆଉ ତଳେ ରାସ୍ତା ଅଛି। ତ କାହିଁକିନା ଏବେ ଆମେ ରାତି 12ଟା 12:30 ହେଲାଣି ଯାଉଛୁ ନା, ମେଟ୍ରୋ ବନ୍ଦ ଅଛି, ବସ୍ ବି ବନ୍ଦ ଅଛି, ଆଉ ଯେଉଁ ଆମର ବୋଟ୍ ବି ବନ୍ଦ ଅଛି। କିନ୍ତୁ ଆମେ ଯିବା ପାଇଁ ଗୋଟିଏ ରାସ୍ତା ଅଛି, ସେଇଟା ମାନେ ମୁଁ ଦେଖିପାରୁଥିବି ଅଣ୍ଡରଗ୍ରାଉଣ୍ଡ, ମୋ ଉପରେ କିଛି ଦେଖାଉନି, ମୋ କଥା ଇକୋ ବି ହବ। ଆଉ ପୁରା ଯେଉଁ ଆମର ଅଛି 1 କିଲୋମିଟରରୁ ଉପରେ ହବ, ଉପରେ ବୋଟ୍ ବି ଯାଉଛି, ସିପ୍ ବି ଯାଉଛି, ଉପରେ ପାଣି ବି ଅଛି। ଦେଖିପାରୁଥିବେ ମୋ କଥା କେତେ ଜୋର ରିଟର୍ନ ଦଉଛି କଥାଟା, କାହିଁକିନା ମୁଁ ଏବେ ଅଣ୍ଡରଗ୍ରାଉଣ୍ଡ ଭିତରେ ଅଛି। ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଅଣ୍ଡରଗ୍ରାଉଣ୍ଡ କେମିତି ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ୟା ଭିତରେ ଏଇ ସବୁ ଜିନିଷ ତମେ ସ୍ମୋକିଂ କରିପାରିବନି, ସାଇକେଲ ଚଲେଇ ପାରିବନି, ଶୋଇପାରିବନି, ତାସ ଖେଳିପାରିବନି, ମଦ ବି ପିଇ ପାରିବନି, ବହୁତ ଭିନ୍ନ ଭିନ୍ନ ପ୍ରକାରର ଅଛି। ତ ଆମେ ଏବେ ପୁରା ପଏଣ୍ଟ ଉପରେ ଅଛୁ, ଯେଉଁଟାକି ପୁରା ମିଡିଲ୍, ଆଉ ୟା ଉପରେ ଅଛି ପାଣି, ଆଉ ବୋଟ୍ ବି ଯାଉଛି, ସମୁଦ୍ର ଅଛି। ଏଇଟା ହେଉଛି ତମେ ଏକ ପ୍ରକାର ଟନଲ ବି କହିପାରିବ। ମୋ କଥା ଏଇଠି ଇକୋ ହେଇକି ଯାଉଛି। ଦେଖ ଦେଖ, ଇଏ ଭାଇକୁ ଦେଖ, यही है वो आदमी, यही है। ରାତି 12ଟା ବେଳେ ମୋତେ ଆଣିକି ଏଣେ ତେଣେ ବୁଲାଉଛନ୍ତି। ମୋ ବିଚାର ମୋ ଆଖି ନିଦରେ ମୁଁ ବୁଝି ପଇଲିଣି, ତଥାପି ଏଙ୍କ ସାଙ୍ଗରେ କ'ଣ କରିବି? ବରଦୁବାଇ ପଳେଇ ଯାଇଛି ଯେତେବେଳେ ଆଉ କ'ଣ କରିବି, ବୁଲିଦେବା ରାତିର। କାଲି ତ ଛୁଟି ଅଛି ସଣ୍ଡେ, ଆଉ ଆଜି ବୁଲିଦେବା ଟିକେ। ଆଉ ଏବେ ମହଲ ଭିତରକୁ ପଳେଇ ଯାଉଛି। ବାହାରେ ଗରମ ହେଉଥିଲା, ମାନେ କମ୍ ସେ କମ୍ ଚାଲ ଟିକେ ଏସିରେ ବସିକି 5 ମିନିଟ୍ ପଳେଇ ଆସିବା। ଯାହା ହଉ ଏସି କମ୍ ସେ କମ୍ ମହଲ ଭିତରକୁ ଆସିବ ମାନେ ଏଠି ଏସି ଆଉ ୱାଇଫାଇ ଫ୍ରି। ଯାହା ହଉ ଠାକୁରଙ୍କ ଦୟାରୁ ଏତିକି ଭଲ ଲାଗୁଛି। ରାତି 2ଟା ହେଲାଣି, ଏମାନେ ଏବେ ବି ମୋତେ ବୁଲଉଛନ୍ତି। ଆଉ ମାନେ ମୁଁ ୟାଙ୍କ ସାଙ୍ଗରେ ଆସି ଫସିଗଲି ବୋଲି ତମେ ଭାବିପାର। ଅଣ୍ଡରଗ୍ରାଉଣ୍ଡ ଫଣ୍ଡରଗ୍ରାଉଣ୍ଡ ବୁଲେଇକି ଆଣିଲେ। ଏବେ ରାତିର ବସ୍ ଫସ୍ ସବୁ ବନ୍ଦ ହେଇଯାଇଛି, ନହେଲେ ନାହିଁ ମୁଁ ବସ୍ରେ ବି ପଳେଇ ଯାଇଥାନ୍ତି। ଆଉ କିଛି ଭାଇ ଯେତିକି ଦୂର ଚଲେଇକି ଆଣିଲେ, 3 କିଲୋମିଟର ଖଣ୍ଡେ ଚଲେଇକି ନେଇ ଆଇଲେ। ମାନେ ମୁଁ କ'ଣ କହିବି, ଦେଖ ମୋ ପଛପଟରେ ଏଇଠି ଅଛି ବସ୍ ଷ୍ଟାଣ୍ଡ, କିନ୍ତୁ ବସ୍ ଆସିକି ରହିଯାଇଛି ନା, ଆଉ ଚାଲୁନି ରାତିର, ତ ଭାରି ପ୍ରୋବ୍ଲେମ୍ ଭାଇ। କ'ଣ କରିବା ଆଉ, ଆଇଛି ଯେତେବେଳେ ବୁଲୁଛି, ଆଉ କେତେବେଳେ ଯିବେ ମୁଁ ଜାଣିନାହିଁ। କହୁଛନ୍ତି 3ଟା 9 ବାଜାରୁ ମୁଁ ଯିବୁନି। ଆଉ ଚାଲ, ଆଇଛି ଯେତେବେଳେ ବୁଲିଦେବା କଥା। ଫ୍ୟୁଚରର ଆଉ ମାରି ପକେଇନି କାନ୍ଦିନେ ବି ମୁଁ ଆସିବା ଛୁଆନି। ଦେଖ, ଏଇଠି ଅଛି ବସ୍ ଷ୍ଟାଣ୍ଡ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଦୁବାଇ ଟ୍ରାଭେଲର 18କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ।
नहीं यार, पानी पिएंगे।
पेप्सी लेंगे, वो वाला नहीं।
फिर ऐसे करो।
एक 5 लीटर वाला ले आओ ना, बाद रोड पर पीते रहेंगे।
नहीं, गिलास किधर है भाई?
गिलास क्या होगा, तुम पी लो, मैं बाद में पी।
है ही नहीं है 5 लीटर वाला तो।
हाँ, उसको पूछो ना, होगा ना, क्यों नहीं होगा, इतना बड़ा।
भाई, वो एक एक दिरहम वाला जूस पकड़ो, छोटा वाला।
यहाँ है नहीं है।
ना ना, हाँ, एक दिरहम में थोड़ी होता है। ये इधर है ना, ये नीचे से एक ले लो, नीचे से।
ये ना कोको कोला या माउंटेन ड्यू या मिरिंडा।
भाई, ये रास्ते में पकड़ के किधर लेके जाएगा यार?
माउंटेन ड्यू किधर लेके जाएगा मतलब?
ठीक है, फेंक देगा बाद में, फेंक देगा बाद में कि जितना पिएगा।
फिर इधर से क्यों लेगा? आगे से लेगा ना, इधर क्यों पकड़ेगा? छोड़ो, रखो।
अभी पिएगा नहीं तुम?
इधर किधर पिएगा? चलो आगे पिएंगे।
नहीं, इधर पिएगा, इधर पीछे हो जाएगा।
चलो फिर ले लो।
वो दूसरा क्या खाएगा?
दूसरा क्यों खाएंगे? नहीं खाएंगे, आज उपवास।
ठीक है, हमारी किस नहीं है।
ओमानी चिप्स କରିବା, ଏଠି ବସିକି ତ କିଛି ଲାଭ ହବନି, ଚାଲ ପଳେଇବା। ଏ ଓଡ଼ିଆ କେହି ବୁଝିପାରୁନାହାନ୍ତି, ମୋର ଯାହା କହିମି ଆଉ ଏମାନେ ଖାଲି ହସିବା କଥା।
हेलो गाइस, ये एक होटल ऐसा होटल है कि यहाँ अभी हम सब दुबई नहीं पर दुबई में एंजॉय कर रहा है।
ଏମାନେ
रात के 12:30 बजे, शायद इस वक्त अभी 1 बज गया होगा।
1:30 बज गया।
लेकिन एक बात मुझे समझ में नहीं आ रहा है, जिस चीज़ के इंतज़ार में हम यहाँ बैठे हुए हैं
कसले हानेको छ मेसेज केमा? मैले केमा गलत हानेको छैन यार।
वो अभी हमको नज़र नहीं आ रहा है।
मेरो नेट काम गरिरहेको छैन, त्यही भएर त्यो भाइरको नेट हो,
ମାନେ ମୁଁ ଆଉ କାଲି
लेकिन तुम सबको भी इंजॉयमेंट अच्छा देगा, टेंशन नहीं ले लो, बस खाली तुम वीडियो में बने रहो।
काम गरेको छैन। गलत हानेको त्यतिकै गलत हानेको
ହୁଁ।
और इसी वीडियो में बने रहने के लिए प्लीज़ सब्सक्राइब और शेयर ले लो तुम।
नम्बरमा कल गरिरहेको छु, अलिकति लागिरहेको छैन। अहिले यहाँ नेट जोडेर।
तो गाइस अलविदा बोलते जाओ।
ସାଙ୍ଗମାନେ,
संगम।
ତ ସାଙ୍ଗମାନେ, ଆଉ ଆମେ ଏବେ ଫାଇନାଲ, ମୁଁ ଆଉ ଏତେ ସମୟ ରହିପାରିବିନି, ବାଧ୍ୟ ହେଇକି ମୁଁ ଏକଲା ପଳେଇମି। ଏ 2 ଜଣ ଯିବେ କି ନ ଯିବେ ମୁଁ ଜାଣିନାହିଁ। ଏଣେ ତେଣେ ବସିବି, ମୁଁ ରାସ୍ତା କଡ଼ରେ ଆସିକି ବସିଛି।
ये पक्का वही है।
त्यो गाडीमा बैठेको।
फिर जाके ठुकाएंगे, ठुका के फिर वापस आ जाएंगे।
ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ମୁଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ଆଉ ଏମିତି ଭିଡ଼ିଓ ତ ବନେଇଲେ ବହୁତ ସମୟ ଲାଗିବ, ତ ଆଜି ପାଇଁ ଏଇଠି ସାଙ୍ଗମାନେ। ଆଉ ଏଇଭଳିଆ ଥିଲା କିଛି ଆଜି ରାତିର ମଜାମସ୍ତି।
कलै लागिरहेको छैन।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଦୁବାଇ ଟ୍ରାଭେଲର 18କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।